ଆସିବାକୁ ଯାଉଛି ଅନୁଭବଙ୍କର ମଲ୍ଟି ଷ୍ଟାରର ଫିଲ୍ମ, ଯେଉଁଥିରେ କି ଅନୁଭବ, ଅରିନ୍ଦମ ଆଉ ବୁଦ୍ଧାଦିତ୍ୟ ରହିବେ। ଏକଥା ନିଜେ କହିଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି ଏବଂ ସେ ଏହା କହିଛନ୍ତି ଯେ ସେ ନିଜେ ଏକ ମଲ୍ଟି ଷ୍ଟାରର ଫିଲ୍ମରେ କାମ କରିବାକୁ ଚାହୁଁଛନ୍ତି। ଆଉ ସତରେ ଏବେ ଓଡ଼ିଶାକୁ ଗୋଟେ ମଲ୍ଟି ଷ୍ଟାରର ଫିଲ୍ମ ଦରକାର, କାରଣ ମଲ୍ଟି ଷ୍ଟାରର ଫିଲ୍ମ ବ୍ଲକବାଷ୍ଟର ହେଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଯିବ ଆଉ ମଲ୍ଟି ଷ୍ଟାରର ଫିଲ୍ମକୁ ଅଧିକ ଲୋକ ଦେଖିବା ପାଇଁ ଆସିବେ। ଯେମିତିକି ଆପଣ ବଲିଉଡ଼ରେ ଏବଂ ସାଉଥରେ ବହୁତ ସାରା ମଲ୍ଟି ଷ୍ଟାରର ଫିଲ୍ମ ଦେଖୁଥିବେ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେବି, ବାହୁବଲି, ବିକ୍ରମ, କେଜିଏଫ୍, ବହୁତ ସାରା ଫିଲ୍ମ ଅଛି ଯେଉଁଥିରେ କି ବଡ଼ ବଡ଼ ଷ୍ଟାର୍ସ ମାନେ ରୋଲ୍ କରିଛନ୍ତି ଆଉ ସେ ଫିଲ୍ମ ବହୁତ ହିଟ୍ ହେଇଛି। ତ ସେଥିପାଇଁ ଓଡ଼ିଶାରେ ବି ଗୋଟେ ମଲ୍ଟି ଷ୍ଟାରର ମୁଭି ଆସିବା ଦରକାର। ଆଉ ଏ ମଲ୍ଟି ଷ୍ଟାରର ମୁଭି ଯାହା କଥା ବୁଦ୍ଧାଦିତ୍ୟ ମହାନ୍ତି କହୁଥିଲେ, ସେଇଟା ମୋ ହିସାବରେ ରାବଣ ହେଇପାରେ, ମାନେ ରାବଣର ସେକେଣ୍ଡ ପାର୍ଟ। ଆଉ ଯଦି ରାବଣର ଫାର୍ଷ୍ଟ ପାର୍ଟ ସୁପର ହିଟ୍ ହୁଏ, ତାହେଲେ ରାବଣ ପାର୍ଟ 2ରେ ଆମକୁ ବହୁତ ସାରା ଆକ୍ଟର୍ସ ଏକାଠି ଦେଖିବାକୁ ମିଳିପାରନ୍ତି। ତ ଆପଣ କ'ଣ ଭାବୁଛନ୍ତି, ରାବଣ ଫିଲ୍ମ ସୁପରହିଟ୍ ହେବ ନା ନାହିଁ? ଆଉ ରାବଣ 2, ମାନେ ରାବଣର ପାର୍ଟ 2ରେ ସମସ୍ତେ ଏକାଠି ଆସିବେ ନା ନାହିଁ, ସେଇଟା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ସୋ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଯିବେ, କାରଣ ସବୁ ପ୍ରକାର ଫିଲ୍ମର ଅପଡେଟ୍ ଏଇ ଚ୍ୟାନେଲରେ ଆସିବ। ସୋ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।